ମହାନ ନାମର ଧନ୍ୟବାଦ ହଉ। ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆପଣମାନଙ୍କ ଗହଣରେ ଆଜିର ୟୁଥ୍ ରିଟ୍ରିଟ୍ ଆସିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆମ ପାଇଁ ପରମେଶ୍ୱରଙ୍କର ମନୋନୀତ ଦିନ ଅଟେ, ଆଉ ପ୍ରଭୁ ଆମମାନଙ୍କୁ ଏଇ ଦିନଟିଏ ଦେଇଛନ୍ତି। ଏଇ ଦିନ ପ୍ରଭୁଙ୍କର ଦତ୍ତ ଦିନ ଅଟେ, ଆଉ ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଆଜିର ୟୁଥ୍ ରିଟ୍ରିଟ୍ରେ ସମସ୍ତଙ୍କୁ ସଞ୍ଜୀବିତ କରିବେ। ମୁଁ ଚର୍ଚ୍ଚ ଅଫ୍ ଗଡ଼ର ସମସ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଧନ୍ୟବାଦ ଜଣାଏ, ସେମାନଙ୍କର ପ୍ରେମ ପାଇଁ, ସେମାନଙ୍କର ସମ୍ମାନ ପାଇଁ, ସେମାନଙ୍କ ପ୍ରାର୍ଥନା ପାଇଁ ଯେ ପ୍ରଭୁ ଆଜି ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି। ଆଜି ମୁଁ ଗୋଟେ ମାନେ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ପାହାଡ଼ିଆ ଅଞ୍ଚଳରେ ଅଛି, ଆଉ ଏ ପ୍ରୋଗ୍ରାମ ପାଇଁ ମୁଁ ଆସିଛି ଆପଣମାନଙ୍କ ଗହଣରେ। ଆଉ ମୋ ସହିତ ଭାରତୀ ମଧ୍ୟ ଅଛନ୍ତି। ଭାରତୀ ଟିକେ ଆସ। ଆମେ ଦୁଇ ଜଣ ଆମେ ମିଶିକି ଯାଉଛୁ ପ୍ରୋଗ୍ରାମରେ। ଆପଣମାନେ ଦୟାକରି ଆମ ପାଇଁ ପ୍ରାର୍ଥନା କରୁଥିବେ। ଆଜିର ରିଟ୍ରିଟ୍ରେ ଆପଣମାନଙ୍କ ଗହଣରେ ଆସିବା ପାଇଁ ପ୍ରଭୁ ଦେଇଥିବା ସୁଯୋଗ ପାଇଁ ମୁଁ ପ୍ରଭୁଙ୍କୁ ପୁଣି ଥରେ ଅଶେଷ ଧନ୍ୟବାଦ ଜଣାଏ। ଆସନ୍ତୁ, ଆଜିର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ମସ୍ତ ଖୋଲନ୍ତୁ ଆପଣମାନେ ଆଜିର ଶାସ୍ତ୍ରାଂଶ, ଯେଉଁଠି ଆମମାନେ ପ୍ରଭୁଙ୍କର ବାକ୍ୟରୁ ପ୍ରଭୁ ଆମ ପାଇଁ ଯାହା ନିରୂପିତ କରିଛନ୍ତି ତା ମାନେ ଦେଖିପାରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ କେହି ଜଣେ ଆଜିର ଶାସ୍ତ୍ରାଂଶ ପଢ଼ିବା ପାଇଁ ସାହାଯ୍ୟ କରିବେ। ଆଜିର ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ପ୍ରଥମ କରିନ୍ଥୀୟ 6 ପର୍ବ ତାର 19 ଆଉ 20 ପଦ।
ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ଆମେନ୍।
ଧନ୍ୟବାଦ। ଏଠି ଆମେ ଦେଖୁ ଯେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସାଧୁ ପାଉଲ ଗୋଟେ କଥା ଲେଖନ୍ତି, ଯାହା ଆଜି ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ଏଇଠି ଗୋଟେ ସୁନ୍ଦର କଥା ସେ କହୁଛନ୍ତି, ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ତୁମେ ଜାଣ ନାହିଁ? ଗୋଟେ ପ୍ରଶ୍ନ ସହିତ ଆରମ୍ଭ କରୁଛନ୍ତି। ସେ କହୁଛନ୍ତି, ଏହା କ'ଣ ତୁମେ ଜାଣ ନାହିଁ? ବେଳେବେଳେ ଆମେ ମଧ୍ୟ ଅନ୍ୟକୁ ପଚାରେ, ଆରେ ତୁ ଜାଣୁ ନା କ'ଣ? ତୁ ଜାଣିନୁ ଏଇଟା? କ'ଣ ତୁ ଜାଣିନୁ? ଏଇଟା ଆଉ ସାଧାରଣ ପ୍ରଶ୍ନ ଥାଏ, ଆରେ ଏଇଟା ଗୋଟେ ତୁ ଜାଣିନୁ? ତ ଏଇ କଥା ସାଧୁ ପାଉଲ ସେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସ ଲେଖୁଛନ୍ତି, ଯେ ଆଜି ଆମର ୟୁଥ୍ ରିଟ୍ରିଟ୍ର ଧ୍ୟାନର ବିଷୟରେ। କ'ଣ ତୁମେ ଜାଣ ନାହିଁ? ମାନେ ସମସ୍ତ ସୃଷ୍ଟି ଯାହାଙ୍କ ଦ୍ୱାରା ହେଲା, ଯେ ଅଗମ୍ୟ ଜ୍ୟୋତିର୍ନିବାସୀ, ସ୍ୱର୍ଗ ଯାହାଙ୍କର ସିଂହାସନ, ପୃଥିବୀ ଯାହାଙ୍କର ପାଦପୀଠ, ଏ ପ୍ରକାର ଏକ ମହାମହିମ ପରମେଶ୍ୱର, ସେ କୋଉଠି ରୁହନ୍ତି? ଆମର ଶରୀର ଭିତରେ ରୁହନ୍ତି। ଏହା କ'ଣ ତୁମେ ଜାଣ ନାହିଁ? ଆମେ ବେଳେବେଳେ ନିଜକୁ ଭାବୁ, ଯୁବାମାନେ ବିଶେଷ କରି, ମୁଁ ବହୁତ ଦୁର୍ବଳ, ମୋ ଦେଇ ହବ ନାହିଁ, ମୋତେ କିଏ ସାହାଯ୍ୟ କରିବା ପାଇଁ ନାହିଁ। ସେଇ ସମୟରେ କୁହାଯାଉଛି, ତୁମ ଭିତରେ କିଏ ଅଛନ୍ତି ତୁମେ ଜାଣିନ। ସେଥିପାଇଁ ଯୋହନ ଲେଖୁଛନ୍ତି ଯେ ଜଗତରେ ଯିଏ ଅଛି ତା ଅପେକ୍ଷା ତୁମମାନଙ୍କ ମଧ୍ୟରେ ଯିଏ ଅଛନ୍ତି ସେ ମହାନ। ଯୁବା ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜଗତରେ ଯିଏ ଅଛି ତା ଅପେକ୍ଷା ଆମ ସହିତ ଯିଏ ଅଛନ୍ତି, ଆମ ଭିତରେ ଯିଏ ଅଛନ୍ତି, ସେ ମହାନ ଅଟନ୍ତି। ଏଇ କଥା ଆମେ ଜାଣିବା ପାଇଁ ପଡ଼ିବ। ଲେଖା, ତୁମେ କ'ଣ ଜାଣ ନାହିଁ? ଆଉ ତୁମେମାନେ ନିଜେ ନିଜର ନୁହଁ। କେତେ ସୁନ୍ଦର କଥା କହୁଛନ୍ତି, ତୁମେ ନିଜେ ନିଜର ନୁହଁ। ଯୁବା ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଯେଉଁ ମନ ଇଚ୍ଛା ଜୀବନ କାଟୁଛୁ, ମୋର ଇଚ୍ଛା ମୁଁ ଯାହା କରିବି, ମୋର ଇଚ୍ଛା, ମୋତେ କିଏ କହିବାକୁ ହବ ନାହିଁ, ମୁଁ କାହାର କଥା ଶୁଣିବି ନାହିଁ। ଆମେ ଯେଉଁ ଭାବୁଛୁ, ଏଇଠି କ'ଣ ଲେଖା, ତୁମେ ନିଜେ ନିଜର ନୁହଁ। ମୁଁ ନିଜେ ନିଜର ନୁହେଁ, ମୁଁ ଆଉ ଜଣଙ୍କର। ଆଉ କାହାର ମୁଁ ଅଟେ? ମୁଁ ସେଇ ଜଣଙ୍କର ଯିଏ ମୋ ଶରୀର ଭିତରେ ରୁହନ୍ତି, ଯିଏ ମୋତେ ମୂଲ୍ୟ ଦେଇକି। ଲେଖାଯାଉଛି 20 ପଦରେ, ତୁମେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ।
ମାନେ ଦୁନିଆର କୌଣସି ବସ୍ତୁ ବା ବିଷୟ ବା କୌଣସି ସମ୍ପଦ ଦେଇ ଯାହା କିଣା ଯାଇପାରିବ ନାହିଁ, ସେଇଟାକୁ ଜଣେ କିଣିଛନ୍ତି। ଆପଣ ନିଜେ ନିଜର ଓନର ନୁହନ୍ତି। ଆମର ଶରୀରକୁ ଆମେ ଯେମିତି ବ୍ୟବହାର କରୁଛୁ ନା, ଆମେ ଭାବୁଛୁ କ'ଣ, ମୋ ଇଚ୍ଛା। ମା କହିଲେ କ'ଣ କହୁଛୁ? ବୋଉ, ତୁ ମା ଭଳିଆ ଥା, ମା ହେଇଛୁ, ମା ଭଳିଆ ଥା। ବାପାକୁ କ'ଣ ବୋଲି କହୁଛୁ? ବାପା, ତୁମେ ବେଶୀ ହେଇଯାଉଛ। ଯଦି ବଡ଼ ଦିଦି କହିଲେ, ତୁ ଆଉ କହନା, ତୁ ମୋତେ କହନା। ହଁ, ମୋର ଇଚ୍ଛା, ମୋର ଇଚ୍ଛା। ତ ଏଠି କ'ଣ ଲେଖାଯାଉଛି ଯେ ଆମେ ଆଜି ବାକ୍ୟ ଶୁଣିବା ସମୟରେ ଗୋଟେ କଥା ମନେ ରଖୁ ଯେ ମୁଁ ମୋର ନିଜର ନୁହେଁ। ମୁଁ ମୋର ମନ ଇଚ୍ଛା ଜୀବନ କାଟି ପାରିବି ନାହିଁ। ମୋତେ ଯାହା ଇଚ୍ଛା ତାହା ମୁଁ କରିପାରିବି ନାହିଁ। କାହିଁକି ଯେ ମୋର ଶରୀର ମୋର ନୁହେଁ। ଯେ ସବୁ ସୃଷ୍ଟି କଲେ, ସମସ୍ତଙ୍କର କିଛି ନା କିଛି ଗୋଟେ ଘର ଅଛି। ଆକାଶର ପକ୍ଷୀର ବି ଘର ଅଛି, କୋକିଶିଆଳିର ବି ଗୋଟେ ଗାତ ଅଛି। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି ଯେ ମୋର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। କାହିଁକି ବନେଇଲେ ନାହିଁ ସ୍ଥାନ? କାରଣ ସେ ଅଲରେଡ଼ି ଆମ ଭିତରେ ଗୋଟେ ଘର ବନେଇ ଦେଇଛନ୍ତି ଆଉ ସେ ସେଇଠି ରହିବା ପାଇଁ ଚାହାନ୍ତି। ଆଉ ପ୍ରଭୁ ଯାହା ସହିତ ରୁହନ୍ତି, ସେ ଦୁନିଆର ସବୁଠାରୁ ପାୱାରଫୁଲ ଲୋକଟା ଅଟେ। ପ୍ରିୟ ଯୁବା ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦୁନିଆର ସବୁଠାରୁ ଶକ୍ତିଶାଳୀ ଲୋକ କିଏ? ସିଏ ଯାହା ଭିତରେ ପ୍ରଭୁ ଅଛନ୍ତି, ଯାହା ସହିତ ପ୍ରଭୁ ଅଛନ୍ତି। କାରଣ ପ୍ରଭୁ ଯାହା ସହିତ, ସେଇ ଲୋକଟା ଅର୍ଡ଼ିନାରୀ ଭଳିଆ ହେବ ନାହିଁ, ସେ ଏକ୍ସଟ୍ରା ଅର୍ଡ଼ିନାରୀ କାମ କରିବ। ପ୍ରଭୁ ଯାହା ଭିତରେ ଥିବେ, ତା ଦେଇ ଗୋଟେ ସାଧାରଣ କାମ ହେବ ନାହିଁ, ଅସାଧାରଣ କାମ ହେବ। ତ ଏଇଟା ଆରମ୍ଭ କେଉଁଠି ହୁଏ? ଏଇଟା ୟାର ଆରମ୍ଭଟା ମୋର ଶରୀରରୁ ହୁଏ। ଯଦି ମୋର ଶରୀରକୁ ଯଦି ମୁଁ ପ୍ରଭୁଙ୍କର ବୋଲିକି ଭାବୁଛି ଆଉ ପ୍ରଭୁଙ୍କ ହାତରେ ମୁଁ ଦେଇଦେଇଛି ମୋର ଶରୀରକୁ, ଆଜି ମୁଁ ସେ କହିବା ପାଇଁ ଚାହେଁ, ଆଜି ପୁଣି ଥରେ ଆପଣମାନେ ଗୋଟିଏ କାମ କରିପାରିବେ। ଆପଣଙ୍କ ଶରୀରକୁ, ଆପଣଙ୍କର ନିଜର ଶରୀରକୁ ଆପଣ ପ୍ରଭୁଙ୍କୁ ଦେଇପାରିବେ, କହିପାରିବେ, ପ୍ରଭୁ, ମୋର ଶରୀରକୁ ମୁଁ ଭାବୁଥିଲି ମୋର ବୋଲିକି, ମୋର ଇଚ୍ଛାରେ ଜୀବନ କାଟୁଥିଲି, ଆଜି କ'ଣ କରିବି ନା ମୁଁ ଆପଣଙ୍କର ପାଖରେ ସମର୍ପଣ କରିଦେଉଛି। ଆମେ ଗାଉଛୁ ନା "I surrender all" ବୋଲିକି, "I surrender all." ଆଜି ଅଲ୍ ନାହିଁ, ଖାଲି ଶରୀରଟା ଦେଇଦିଅନ୍ତୁ। କାରଣ ଏ ଶରୀର ଆପଣଙ୍କର ନିଜର ନୁହେଁ। ଏ ଶରୀର କାହାର? ଯେ ଆପଣଙ୍କ ଭିତରେ ଯେଉଁ ପବିତ୍ର ଆତ୍ମା ରୁହନ୍ତି। ଆମେ ତ ଜାଣିବି ନୁହଁ ମୋ ଭିତରେ କିଏ ରହୁଛନ୍ତି ବୋଲିକି। ମୋ ଭିତରେ କିଏ ଅଛନ୍ତି? ଯଦି ପବିତ୍ର ଆତ୍ମା ଅଛନ୍ତି। ଆପଣ ଦେଖିବେ ବାଇବଲରେ ଯେଉଁମାନଙ୍କୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିଛନ୍ତି, ଏକ୍ସଟ୍ରା ଅର୍ଡ଼ିନାରୀ ୱେରେ ୟୁଜ୍ କରିଛନ୍ତି, ସେମାନଙ୍କ ଭିତରେ ପବିତ୍ର ଆତ୍ମା ବାସ କରୁଥିଲେ, ପବିତ୍ର ଆତ୍ମା ରହୁଥିଲେ। ପବିତ୍ର ଆତ୍ମା ଆସନ୍ତି, କ'ଣ ଦେଖୁଛୁ ଆମେ? ସାମସନ୍ ସିଂହକୁ ଛେଳି ଛୁଆ ଭଳିଆ ବିଦୀର୍ଣ୍ଣ କରିଦେଉଛନ୍ତି। 300 ବିଲୁଆକୁ ଗୋଟେ ବିଲୁଆ ଧରିପାରିବେନି। ଆପଣ ତ ସହରରେ ବିଲୁଆ ଦେଖିବେ ନାହିଁ, ଆପଣ ଗାଁରେ ଗଲେ ଦେଖିବେ ବିଲୁଆଟା ବହୁତ ଚତୁର, ତାକୁ ଧରିବାଟା ବହୁତ କଷ୍ଟ। ସେ କେଉଁ ବଳରେ ଧରିଲେ? ଗୋଟିଏ ଗଧର ଥମୁଣି ଧରିକି ହଜାର ହଜାର ଲୋକକୁ ମାରିବା ଏଇଟା ଶସ୍ତା ବିଷୟ ନୁହେଁ। ଯେତେବେଳେ ପବିତ୍ର ଆତ୍ମା ଆସନ୍ତି, ତାଙ୍କୁ ଯେମିତି ବାନ୍ଧିଲେ ମଧ୍ୟ ଛିଣ୍ଡାଇ ଦେଉଥିଲେ। ଆମେ ଦେଖୁଛୁ ବାଇବଲରେ ଯାହା ସହିତ ପବିତ୍ର ଆତ୍ମା ଅଛନ୍ତି, ସେ ଲୋକ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଲୋକ ଅଟେ। ଆଜି ଆପଣ ଗୋଟେ ବିଷୟ କରିପାରିବେ, ପ୍ରଭୁ, ମୋର ଶରୀରକୁ ମୁଁ ତୁମ ହାତରେ ଦେଉଛି ଆଉ ତୁମର ପବିତ୍ର ଆତ୍ମା ମୋ ଭିତରେ ଆସନ୍ତୁ। ଯୁବା ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆମର ଶରୀର ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, ଆମର ଶରୀର। ତେଣୁ ସାଧୁ ପାଉଲ ଗୋଟେ ସୁନ୍ଦର କଥା ଲେଖନ୍ତି ରୋମୀୟ ମଣ୍ଡଳୀକୁ ଲେଖିବା ସମୟରେ। 12 ପର୍ବ ଖୋଲିବେ, Romans chapter 12 verse 1। ରୋମୀୟ 12 ପର୍ବ ତାର ପ୍ରଥମ ପଦ, ଏଠି କ'ଣ ଲେଖାଯାଏ? ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ, କାହାକୁ? ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କ ଯୁକ୍ତିଯୁକ୍ତ ଉପାସନା। ୱର୍ସିପ୍ ମାନେ କ'ଣ? ୱାର୍ସିପ୍ ମାନେ ଚର୍ଚ୍ଚରେ ଠିଆ ହେଇକି ଚାରିଟା ଗୀତ ବଜାଇବା ନୁହଁ, କିବୋର୍ଡ଼ ବଜାଇବା, ପେଡ୍ ବଜାଇବା, ଗିଟାର ବଜାଇବା ନୁହଁ। ମୋର ଶରୀରକୁ ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିଦେବା। ଏମିତି ୱାର୍ସିପ୍ କେବେ କରିଛନ୍ତି କି? ଏଇଟା ପୁଣି ଯୁକ୍ତିଯୁକ୍ତ ଉପାସନା, ଗ୍ରହଣଯୋଗ୍ୟ ଉପାସନା। ପ୍ରଭୁ ମୋର ଉପାସନା କେତେବେଳେ ଗ୍ରହଣ କରିବେ? ଯେତେବେଳେ ମୋର ଶରୀର ମୁଁ ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିଦେବି। ଯୁବା ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯେଉଁ ସମୟରେ ବାସ କରୁଛୁ, ଚାରିଆଡ଼େ ପାପ, ଚାରିଆଡ଼େ ମନ୍ଦତା, ଚାରିଆଡ଼େ ସମସ୍ୟା, ଏମିତିକା ସମୟରେ ବସବାସ କରିବା ସମୟରେ ମୁଁ ଆପଣଙ୍କୁ ଏନକରେଜ୍ କରିବା ପାଇଁ ଚାହେଁ ଗୋଟିଏ ବିଷୟ କହିକି ଯେ ଶରୀରକୁ ମନେ ରଖନ୍ତୁ ପ୍ରଭୁଙ୍କର ମନ୍ଦିର ଅଟେ ବୋଲି। ଆପଣ ଯାହା କରିବା ପୂର୍ବରୁ, ଯାହା ଦେଖିବା ପୂର୍ବରୁ, ଯାହା ଖାଇବା ପୂର୍ବରୁ, ଯେଉଁ ଆପଣ ଯୁଆଡ଼େ ଯିବା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ ଯେ ଏ ଶରୀର ମୋର ନିଜର ନୁହେଁ, ଏ ଶରୀର ମୋର ନୁହେଁ, ମୁଁ ଜଣଙ୍କର ଅଟେ ଆଉ ଜଣେ ମୋ ଭିତରେ ବାସ କରନ୍ତି, ମୁଁ ତାଙ୍କର ଅଧୀନତାରେ ଆସିବା ଦରକାର। ପ୍ରତ୍ୟେକ ଯୁବା ଭାଇ ଭଉଣୀମାନଙ୍କୁ ଆଜିର ୟୁଥ୍ ରିଟ୍ରିଟ୍ରେ ମୁଁ ଆପଣମାନଙ୍କୁ ଏନକରେଜ୍ କରିବା ପାଇଁ ଚାହେଁ, ଆଜିର ବାକ୍ୟ ଦ୍ୱାରା ଏନକରେଜ୍ କରିବା ପାଇଁ ଚାହେଁ, ପୁଣି ଥରେ ନିଜକୁ ରିଡେଡିକେଟ୍ କରିଦିଅନ୍ତୁ, ନିଜକୁ ପୁଣି ଥରେ ପ୍ରଭୁଙ୍କ ହସ୍ତରେ ସମର୍ପି ଦିଅନ୍ତୁ। କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ, ମୁଁ ଆପଣଙ୍କ ହସ୍ତରେ ସମର୍ପିତ ହୋଇଯାଉଛି, ମୁଁ ନିଜକୁ ସରେଣ୍ଡର କରୁଛି ପ୍ରଭୁ, ଆପଣ ମୋତେ ଦୟାକରି ସାହାଯ୍ୟ କରନ୍ତୁ। ଏଇ ପ୍ରେୟର ଆପଣଙ୍କର ଆସିବା ଦରକାର। ଯଦି ଆପଣ ଏଇ ପ୍ରେୟର କରିବେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଆପଣଙ୍କ ସହିତ ରହିକି ତାଙ୍କର ମହିମାଯୁକ୍ତ କାର୍ଯ୍ୟ ଆପଣଙ୍କ ଦ୍ୱାରା କରିବେ, ଆପଣଙ୍କ ଦ୍ୱାରା କରିବେ। ସାଧୁ ପାଉଲ କ'ଣ ବୋଲି କହୁଛନ୍ତି ଯେ ୱର୍ସିପ୍ ମାନେ କ'ଣ? ଆମେ ନିଜକୁ ପ୍ରଭୁଙ୍କ ପାଇଁ ଦେଇଦେବା, ଯେ ଶରୀର ପ୍ରଭୁଙ୍କ ପାଇଁ ଦେଇଦେବା। ମନେ ରଖିଥାନ୍ତୁ, ଆପଣଙ୍କର ଏଇ ଶରୀର, ଆପଣଙ୍କ ଏଇ ଯେଉଁ ଶରୀର ଅଛି, ଏଇ ଶରୀର ହିଁ ଆପଣଙ୍କ ସ୍ୱର୍ଗକୁ ନେବ, ନଚେତ ନରକକୁ ନେବ। ଆପଣ ବିନା ଶରୀରରେ ନା ସ୍ୱର୍ଗକୁ ଯାଇପାରିବେ ନା ନରକକୁ ଯାଇପାରିବେ। ଆପଣ ଯେଉଁଠି ବି ଯାଆନ୍ତୁ, ଆପଣଙ୍କର ଗୋଟେ ଶରୀର ଦରକାର। ଯେତେବେଳେ ତୁରି ଶବ୍ଦ ବାଇବଲ ଲେଖାଯାଉଛି, ପ୍ରଥମ କରିନ୍ଥୀୟ ତାର 15 ପର୍ବ ତାର 52ରୁ 53 ପଢ଼ିବେ, ଆପଣ ଗୋଟେ କଥା ଜାଣିପାରିବେ। ଯେତେବେଳେ ତୁରି ଶବ୍ଦ ହେବ, ସେଇ ସମୟରେ ମୋର ଶରୀର ରୂପାନ୍ତରିତ ହେବ, ମୋର ଶରୀର ପରିବର୍ତ୍ତିତ ହେବ। ଯଦି ମୋର ଶରୀର ପରିବର୍ତ୍ତିତ ହେଲା ଭଳିଆ ନାହିଁ, ମୋର ଶରୀର ଛଡ଼ାଯିବ। ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମନେ ରଖିଥାନ୍ତୁ, ମୋର ଶରୀର ସେମିତି ରହିବା ଦରକାର। ଆଜିର ସମୟରେ ଯୁବା ପୁଅ ଝିଅମାନଙ୍କ ପାଇଁ ଶାରୀରିକ ପ୍ରଲୋଭନ ବହୁତ ଅଛି। ଆମେ ଯେଉଁ ଜଗତରେ ବାସ କରୁଛୁ, ଏଠି ଲୋକମାନଙ୍କ ପାଇଁ ଶରୀରରେ ପାପ କରିବା ବଡ଼ ବିଷୟ ନୁହେଁ। ସେମାନେ କ'ଣ କହୁଛନ୍ତି? ଏବେ ଏନ୍ଜୟ ନ କଲେ ମୁଁ କେବେ ଏନ୍ଜୟ କରିବି? ଏବେ ନ ଦେଖିଲେ ମୁଁ କେବେ ଦେଖିବି? ଏବେ ନ ଖାଇଲେ କେବେ ଖାଇବି? ଏବେ ନ କଲେ କେବେ କରିବି? ଏଇଟା ସେମାନଙ୍କର ଯୁକ୍ତି। ଏବେ ନ କଲେ କ'ଣ ବୁଢ଼ା ବେଳେ କରିବି? ଏଇଟା ତ ଟାଇମ୍। ଆଜିର ବାକ୍ୟ ଦ୍ୱାରା କହିବା ପାଇଁ ଚାହେଁ, ବହୁତ ଅଳ୍ପ ସମୟ ପରେ, ଅଳ୍ପ କ୍ଷଣ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ। ଆଉ ସେ ଆଗମନରେ ଆପଣଙ୍କ ଶରୀର ମେଘମାଳାକୁ ନୀତ ହୋଇପାରିବ କି? କାରଣ ବିନା ଶରୀରରେ ଜଣେ ଲୋକ ନା ସ୍ୱର୍ଗକୁ ଯାଇପାରିବ ନା ନରକକୁ ଯାଇପାରିବ। ସେ ଯୁଆଡ଼େ ବି ଯାଉ, ତାର ଶରୀର ନେଇକି ଯିବ ସେ। ତେଣୁ ଶରୀରରେ ମୋର ଇଚ୍ଛା ନୁହେଁ, ମୋର ଶରୀରରେ ପ୍ରଭୁଙ୍କର ଇଚ୍ଛା ପୁରା ହେବା ଦରକାର। ଆଜି ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଶୁଣିବା ସମୟରେ ନିଜ ନିଜ ଶରୀରକୁ ବିଶେଷ କରି ଆମ ପ୍ରଭୁଙ୍କ ହସ୍ତରେ ଦେଇଦେଉ। କହୁ, ପ୍ରଭୁ, ମୁଁ ପାରୁନି ରାଜା, ଏ ଶରୀରଟା ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ଦେଇଦେଉଛି, ଆପଣ ପ୍ଲିଜ୍ ଏଟାକୁ କଣ୍ଟ୍ରୋଲ କରନ୍ତୁ, ହ୍ୟାଣ୍ଡେଲ୍ କରନ୍ତୁ, ଆପଣ ଦୁର୍ବଳ। ତେଣୁ ଆମେ ଗାଉଛୁ, ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ। ଏ ଶରୀରର କାର୍ଯ୍ୟ ଗୁଡ଼ାକ କ'ଣ? ଗାଲାତୀୟ ପୁସ୍ତକ ଲେଖାଯାଉଛି, ଗାଲାତୀୟ 5, Galatians chapter 5 verse 16 to 21। ମୁଁ ପଢ଼ୁଛି ଗାଲାତୀୟ 5 ପର୍ବ ତାର 17ରୁ ପଢ଼ିବି, 17ରୁ 21 ପର୍ଯ୍ୟନ୍ତ। କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯେଣୁ ଏହି ଦୁଇ ପରସ୍ପର ବିପରୀତ, ଫଳତଃ ତୁମେମାନେ ଯାହା ଯାହା ଇଚ୍ଛା କର ସେସବୁ କରିପାରୁନାହିଁ। କିନ୍ତୁ ଯଦି ତୁମେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ଆତ୍ମାଙ୍କ ଦ୍ୱାରା, ତେବେ ବ୍ୟବସ୍ଥାର ଅଧୀନ ନୁହଁ। ମୋର ଶରୀରରେ ଯାହା ଚାଲିଛି, ମୁଁ କହିବା ପାଇଁ ଚାହେଁ, ମୋ ଭିତରେ ଯେଉଁ ପବିତ୍ର ଆତ୍ମା ଅଛନ୍ତି, ତାଙ୍କ ଦ୍ୱାରା ମୁଁ ଚାଳିତ ଯଦି ହେବି, ତାଙ୍କର ଗାଇଡେନ୍ସରେ ମୁଁ ଚାଲିବି, ତାଙ୍କର ଓନରସିପ୍ରେ ମୁଁ ଚାଲିବି, ତେବେ କ'ଣ ହେବ? ମୋ ଶରୀରର ଇଚ୍ଛା ପୁରା କରିପାରିବି ନାହିଁ। କ'ଣ ଲେଖାଯାଉଛି? ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏଇ ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଶରୀରରେ ଏଇ ଯେଉଁଗୁଡ଼ାକ ମୁଁ କରୁଛି, ଏଇଗୁଡ଼ାକ ମୋତେ କ'ଣ କରିବ? ଏଇଗୁଡ଼ାକ ମୋତେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବାକୁ ଦେବ ନାହିଁ। ଏଇ ଶରୀର, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ଆଜି ମୁଁ କ୍ରୋଧ କରିପାରିବି, ଆଜି ମୁଁ ଈର୍ଷା କରିପାରିବି, ଆଜି ମୁଁ ବ୍ୟଭିଚାର କରିପାରିବି, ଆଜି ନାନା ଅଶୁଚି କାମ କରିପାରିବି, କିନ୍ତୁ ଏଇସବୁ କରିକି ମୁଁ ପ୍ରଭୁଙ୍କ ରାଜ୍ୟରେ ଯାଇପାରିବି ନାହିଁ। ତେଣୁ ଯଦି ଆପଣ ଦେଖିବେ, ଜୋସେଫଙ୍କ କଥା ଦେଖନ୍ତୁ। ଜୋସେଫ କ'ଣ କଲେ? ଜୋସେଫ ଗୋଟିଏ କଥା ଡିସାଇଡ୍ କଲେ ଯେ ମୁଁ ଏଇଟା କରିପାରିବି ନାହିଁ। ସେଇଟା ସବୁଠୁ ବଡ଼ ବିଷୟ। ଜୋସେଫ କ'ଣ ବୋଲି କହୁଛନ୍ତି? ଏଇଟା ମୁଁ କରିପାରିବି ନାହିଁ, ଏଇଟା ମୋ ଦେଇ ହେଇପାରିବ ନାହିଁ। ସେ କ'ଣ ବୋଲି କହୁଛନ୍ତି? ଜେନେସିସ୍ ଚାପ୍ଟର 39ର 9ରେ, ଆଦି ପୁସ୍ତକ 39ର 9, ଏଇ ଗୃହରେ ମୋ ଠାରୁ ବଡ଼ କେହି ନାହିଁ, ତୁମ୍ଭେ ତାହାଙ୍କର ଭାର୍ଯ୍ୟା, ଏ ନିମନ୍ତେ ମୁଁ ତୁମ୍ଭ ଛଡ଼ା ମୋର କିଛି ଆଉ ମନା ନାହିଁ। ଏହେତୁ ମୁଁ କି ପ୍ରକାର ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ମାନେ ମୁଁ ଯେତେବେଳେ ଶରୀରରେ କିଛି ପାପ କରୁଛି, ଭାଇ ଭଉଣୀମାନେ ଶୁଣନ୍ତୁ, ଯୁବା ଭାଇ ଭଉଣୀମାନେ, ମୋର ଶରୀରରେ ମୁଁ ଯାହା କରୁଛି, ଏଇଟା ଡାଇରେକ୍ଟଲି ପ୍ରଭୁଙ୍କର ବିରୁଦ୍ଧରେ ମୁଁ କରୁଛି। ମୋର ଶରୀରରେ ମୁଁ ଯେଉଁ ପାପ କରେ, ଏଇଟା ଆଉ କାହା ବିରୁଦ୍ଧରେ ନୁହେଁ, ଏଇଟା ଡାଇରେକ୍ଟଲି ପ୍ରଭୁଙ୍କ ବିରୁଦ୍ଧରେ ପାପ ମୁଁ କରେ। ତେଣୁ ମୋତେ ବହୁତ କେୟାରଫୁଲ୍ ରହିବା ଦରକାର। ମୁଁ ଯାହା ବି କରୁଛି, କେୟାରଫୁଲ୍ ହେବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ ଜଣେ ଲୋକ ଯଦି ଶରୀରରେ ପାପ କରେ, ସେ ନିଜ ଶରୀର ବିରୁଦ୍ଧରେ ପାପ କରେ ବୋଲି ଲେଖାଯାଉଛି। ପ୍ରଥମ କରିନ୍ଥୀୟ ତାର 6 ପର୍ବ ତାର 18 ପଦ ଲେଖାଯାଉଛି, ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କଠାରୁ ପ୍ରାପ୍ତ ତୁମମାନଙ୍କ ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମେମାନେ ନିଜେ ନିଜର ନୁହଁ। କେତେ ସ୍ପଷ୍ଟ ଭାବରେ ଲେଖା ଅଛି ଏଠି ଯେ ଯେତେବେଳେ ମୁଁ ଶରୀରରେ ପାପ କରୁଛି, ସେତେବେଳେ କ'ଣ କରୁଛି ମୁଁ? ସେଇ ସମୟରେ ମୁଁ ପ୍ରଭୁଙ୍କର ବିରୁଦ୍ଧରେ ପାପ କରୁଛି। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଆଜିର ବାକ୍ୟ ଦ୍ୱାରା ଟିକେ ନିଜକୁ ଆପଣ ଦେଖିବେ ଯେ ମୋର ଶରୀର ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଶରୀରରେ ପବିତ୍ର ହୋଇ ରହିବେ, ମୋର ଛୋଟ ଛୋଟ ଭାଇ ଭଉଣୀମାନେ ଶୁଣନ୍ତୁ, ୟଙ୍ଗ ଭାଇ ଭଉଣୀମାନେ ଶୁଣନ୍ତୁ, ଯଦି ଆପଣ ଆଜି ଡିସାଇଡ୍ କରିବେ, ଡିଟରମାଇଣ୍ଡ କରିବେ ଯେ ମୋର ଶରୀରରେ ମୁଁ ପବିତ୍ର ହେଇକି ରହିବି, ପ୍ରଭୁ ଆପଣଙ୍କୁ କେତେ ଉଚ୍ଚା ଯାଇ ନେବେ ଆପଣ ଜାଣିପାରିବେନି। ଜୋସେଫ ଗୋଟେ ଡିସାଇଡ୍ କଲେ, ମୁଁ ଏଇଟା କରିପାରିବି ନାହିଁ। ପ୍ରଭୁ କହିଲେ, "ୱେଲ୍ ଡନ୍, ଭେରି ଗୁଡ୍।" ପ୍ରଭୁ ତାଙ୍କ ସହିତ ରହିଲେ ଆଉ ସେଇ ଦେଶର ମୁଖ୍ୟ କରିଦେଲେ ତାଙ୍କୁ। ଖାଲି ଶରୀର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଇବ କ'ଣ ବୋଲି କହୁଛନ୍ତି? ଜବ୍ 31ର 1ରେ, ଆଇବ 31ର 1ରେ ଲେଖାଯାଉଛି, ମୁଁ କିପରି ଅନେଇବି, ମୋର ଚକ୍ଷୁ ସହିତ ନିୟମ କଲି। ଆଜିର ସମୟରେ କେତେ ବଡ଼ ବିଷୟ ଦେଖନ୍ତୁ ଆଇବଙ୍କର ଏଇ ଉକ୍ତିଟା। ଆଜିର ମଡ଼ର୍ଣ୍ଣ ଡେଜ୍ରେ ଆମେ ଲ୍ୟାପଟପ୍ରେ, କମ୍ପ୍ୟୁଟରରେ, ମୋବାଇଲରେ କ'ଣ ଦେଖୁଛୁ? ଯଦି ଆମକୁ ଦେଖିବାର, ସେଇଥିପାଇଁ ଯୁବାମାନଙ୍କୁ କ'ଣ ବୋଲି କହୁଛନ୍ତି? ତୁମର ଚକ୍ଷୁର ଦର୍ଶନରେ ଚାଲ। ଉପଦେଶକ ତାର 11 ପର୍ବ 9 ପଦରେ କ'ଣ ଲେଖାଯାଉଛି? ତୁମର ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ଏଇସବୁ ବିଷୟ ଧରି ପ୍ରଭୁ କାହାକୁ ବିଚାର ଆଣିବେ? ଆପଣଙ୍କର ପାଳକଙ୍କୁ ବିଚାରରେ ଆଣିବେ ନାହିଁ, ହେଲା? ଆପଣଙ୍କର ବାପା ମାଆକୁ ବିଚାରରେ ଆଣିବେ ନାହିଁ, ମୋତେ ବି ଆପଣଙ୍କ ପାଇଁ ବିଚାର ଆଣିବେ ନାହିଁ, ମୋର ବିଚାର ମୋତେ କରିବେ। ତେଣୁ ଆପଣ ଚକ୍ଷୁରେ ଯାହା ଯାହା ଦେଖୁଛନ୍ତି, ଜୋସେଫ ଡିସାଇଡ୍ କଲେ ମୋର ଶରୀରରେ ମୁଁ ଏଇଟା କରିବି ନାହିଁ। ଆଇବ ଡିସାଇଡ୍ କରୁଛନ୍ତି, ଏଇଟା ମୁଁ ଦେଖିବି ନାହିଁ। ଦାନିଏଲ କ'ଣ ଡିସାଇଡ୍ କରୁଛନ୍ତି? ଦାନିଏଲ ତାର ପ୍ରଥମ ଅଧ୍ୟାୟ 8 ପଦରେ, ମୁଁ ଏଇଟା ଖାଇବି ନାହିଁ। ଜଣେ କହୁଛି କରିବି ନାହିଁ, ଜଣେ କହୁଛନ୍ତି ଦେଖିବି ନାହିଁ, ଆଉ ଜଣେ କହୁଛନ୍ତି ଖାଇବି ନାହିଁ। ଆଉ ଏଇ ତିନି ଜଣଙ୍କୁ ପ୍ରଭୁ ଭିନ୍ନ ଭାବରେ ବ୍ୟବହାର କରିଛନ୍ତି। ପ୍ରିୟ ଯୁବା ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆଇବ ସେଇଦିନ ଏଇ କଥା ଡିସାଇଡ୍ କଲେ। ଯଦିଓ ସେ ଧାର୍ମିକ ଥିଲେ, ସିଦ୍ଧ ଥିଲେ, ପରମେଶ୍ୱରଙ୍କୁ ଭୟକାରୀ ଥିଲେ। ଯେଉଁଟାକି ଆୟୁବ 1 ପର୍ବ 1 ପଦ ଲେଖାଯାଉଛି। କିନ୍ତୁ ଆୟୁବ 31 ପର୍ବ 1 ପଦରେ କ'ଣ ଲେଖାଯାଉଛି? ମୁଁ ମୋର ଚକ୍ଷୁ ସାଙ୍ଗରେ ନିୟମ କଲି। ସେ କ'ଣ କହୁଛନ୍ତି? ମୁଁ ମୋର ଚକ୍ଷୁ ସହିତ ନିୟମ କଲି। କ'ଣ ନିୟମ କଲି? ମୁଁ ଏଇଟା ଦେଖିବି ନାହିଁ। ଆଜି ମୁଁ ଜାଣେ ନା ଆପଣ କ'ଣ ଡିସାଇଡ଼୍ କରିବା ପାଇଁ ଯାଉଛନ୍ତି। ମୁଁ ଆଜି ଜାଣେ ନା ଆପଣ କ'ଣ କରିବା ପାଇଁ ଯାଉଛନ୍ତି, କିନ୍ତୁ ଆପଣଙ୍କୁ ତ କିଛି କରିବା ପାଇଁ ପଡ଼ିବ, କାରଣ ଆପଣଙ୍କ ଶରୀର ପବିତ୍ର ଆତ୍ମାଙ୍କ ମନ୍ଦିର, ଆଉ ସେଇ ଭିତରେ ପବିତ୍ର ଆତ୍ମା ବାସ କରନ୍ତି। ଆଉ ଆପଣ କିଣା ଯାଇଛନ୍ତି, ଆପଣ ଜଣକ ଦ୍ୱାରା କିଣା ଯାଇଛନ୍ତି। ତ ଜଣକର ପ୍ରପର୍ଟିକୁ ଆପଣ ମନ ଇଚ୍ଛା ୟୁଜ୍ କରିପାରିବେନି। ସେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାକ୍ୟ ଶୁଣିବା ସମୟରେ ଯେତେବେଳେ ଦାଉଦ ପାପ କଲେ, ସେ ଗୋଟେ କଥା କହୁଛନ୍ତି, ଶରୀରରେ ପାପ କଲେ, ସେ କହୁଛନ୍ତି, ପ୍ରଭୁ, ମୁଁ କେବଳ ଆପଣଙ୍କ ବିରୁଦ୍ଧରେ ପାପ କରିଅଛି, ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ପାପ କରିଛି, ମୋତେ ଦୟାକରି କ୍ଷମା କର। ଯୁବା ଭାଇ ଭଉଣୀମାନେ, ଶରୀରରେ ଦୁଷ୍ଟ ଚିନ୍ତା ଆସେ, ନାନା ପ୍ରକାର ଇଚ୍ଛା ଆସେ, ନାନା ପ୍ରକାର କଳୁଷିତ କାର୍ଯ୍ୟ ଆମେ କରି ପକାଉ। ଆଜି ଆମ ଶରୀର ଦ୍ୱାରା ଈଶ୍ୱର ଗୌରବ ପାଇବା ଦରକାର, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଶରୀର ପାଇଁ, ଆମେ ଯାହା ଶରୀରରେ ଭୁଲ କରିଛୁ, ସେ ସମସ୍ତ ପାପ ପାଇଁ ସେ ଆମ ପାଇଁ ପ୍ରହାରିତ ହେଲେ, ସେ ଆମ ପାଇଁ କଷ୍ଟ ସହ୍ୟ କଲେ, ସେ ଆମ ପାଇଁ ଦଣ୍ଡ ସହିଲେ। ଆମ ପାଇଁ, ଆମର ଶରୀରରେ ଆମେ ଯାହା କରିଛୁ, ସେଇଥିପାଇଁ ସେ ତାଙ୍କର ଶରୀରରେ କଷ୍ଟ ଉଠାଇଲେ, ଯେପରି ଆମର ଶରୀରର ସବୁ ପାପରୁ ଆମକୁ ରକ୍ଷା କରିପାରନ୍ତି। ଆଜି ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ଏନକରେଜ କରିବା ପାଇଁ ଚାହେଁ, କହିବା ପାଇଁ ଚାହେଁ, ଆପଣଙ୍କର ଶରୀରରେ ଆଜି ପ୍ରଭୁଙ୍କର ଗୌରବ କରିବା ପାଇଁ ଗୋଟେ ଡେସିସନ୍ ନିଅନ୍ତୁ। ଆପଣ ଖାଲି କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ, ମୁଁ ପାରୁନି, ପ୍ରଭୁ, ମୁଁ ଜମା ପାରୁନି, ପ୍ରଭୁ, ମୋତେ ଆପଣ ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ। ପ୍ରତ୍ୟେକ ଯୁବା ଭାଇ ଭଉଣୀମାନେ ଏଇ ଗୋଟିଏ ବିଷୟ ଆପଣ ଡିସାଇଡ଼୍ କରି କୁହନ୍ତୁ, Lord, please help me, Lord, ମୁଁ କରିପାରୁନାହିଁ ପ୍ରଭୁ, ପ୍ରଭୁ, ମୋ ଦେଇ ହଉନି, ପ୍ରଭୁ, ମୋତେ ଦୟାକରି ସାହାଯ୍ୟ କର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଆଜି ଗୋଟିଏ ନିଷ୍ପତ୍ତି, ଆପଣଙ୍କର ଆଜିର ଗୋଟିଏ ନିଷ୍ପତ୍ତି ଆପଣଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଆଜି ଆମେ ପ୍ରାର୍ଥନା କରିବା ପାଇଁ ଚାହୁଁ। ଆଜି ଆମେ ଦୁଇ ଜଣ, ମୋ ସହିତ ପ୍ରଭୁଙ୍କ ଦାସୀ ଭାରତୀ ବି ଅଛନ୍ତି। ସେ ଗୋଟେ ମିନିଟ୍ ପ୍ରାର୍ଥନା କରିବେ, ତାପରେ ମୁଁ ଗୋଟେ ମିନିଟ୍ ପ୍ରାର୍ଥନା କରିବି। ଆମେ ପ୍ରାର୍ଥନା କରିବା ସମୟରେ ଆପଣମାନେ ପ୍ରତ୍ୟେକ ଗୋଟେ ଡେସିସନ୍ ନିଅନ୍ତୁ, ପ୍ରଭୁ, ମୋର ଶରୀରକୁ, କାରଣ ମୋର ଶରୀର ମୋର ନିଜର ନୁହେଁ, ମୁଁ ନିଜେ ନିଜର ନୁହେଁ, ମୁଁ କିଣା ଯାଇଛି, ମୁଁ ଯୀଶୁଙ୍କ ରକ୍ତରେ କିଣା ଯାଇଛି। ତେଣୁ ମୋର ଶରୀର, ଯୁବା ଭାଇ ଭଉଣୀମାନେ ଆଜି ଯଦି ଗୋଟେ ଡେସିସନ୍ ନେବେ, ପ୍ରଭୁ, ମୋର ଶରୀରରେ ମୁଁ ଆପଣଙ୍କ ନାମ ଗୌରବାନ୍ୱିତ କରିବି, ମୋର ଶରୀରରେ ପ୍ରଭୁ ମୁଁ ଆପଣଙ୍କ ନାମ ମହିମାନ୍ୱିତ କରିବି। ଯଦି ଆପଣ ଏଇଟା ଗୋଟିଏ ଡେସିସନ୍ ନେଇଯିବେ, ଆପଣ ଯଦି ଏଇ ଗୋଟିଏ ଡେସିସନ୍ ଆଜି ନେଇଯିବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଜୋସେଫଙ୍କ ତୁଲ୍ୟ ଆପଣଙ୍କୁ ଶ୍ରେଷ୍ଠ କରିବେ, ଦାନିଏଲଙ୍କ ପରି ଆପଣଙ୍କୁ ବଡ଼ କରିବେ। ଯଦିଓ ଦାଉଦ ପାପ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଅନୁତପ୍ତ ହେଉଛନ୍ତି ଆଉ ସେ କହୁଛନ୍ତି, ପ୍ରଭୁ, ମୋତେ ଦୟାକରି କ୍ଷମା କର, ସେଇ ସମୟରେ ସେ ତାଙ୍କୁ କ୍ଷମା କରୁଛନ୍ତି। ମୁଁ ଅନୁରୋଧ କରିବି, ପ୍ରଭୁଙ୍କ ଦାସୀ ସଂକ୍ଷେପରେ ପ୍ରାର୍ଥନା କରିବେ, ତାପରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସା, ଗୌରବ, ମହିମା, ସ୍ତୁତି, ବନ୍ଦନା ତୁମର ହଉ ରାଜା। ତୁମେ ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦେଲ, ଏଇ ସୁନ୍ଦର ଦିନ ଦେଖେଇଛ। ପୁଣି ଏଇ ଜୁମ୍ ମାଧ୍ୟମରେ ପ୍ରଭୁ ତୁମର ରବ ଶୁଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଛ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ବିଶେଷ କରି ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଯେତେ ଜଣ ପ୍ରଭୁ ଏଇ ଜୁମ୍ ମାଧ୍ୟମରେ ତୁମର ରବ ଶୁଣିଛନ୍ତି, ପ୍ରତ୍ୟେକ ଯୁବା ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜିଠାରୁ, ଏବେଠାରୁ ସେମାନେ ଯେପରି ନିଜକୁ ପବିତ୍ର କରିବେ, ନିଜର ଶରୀରକୁ ତୁମର ବାସଗୃହ ଭଳିଆ ଗୋଟେ ପ୍ରଭୁ ଗଢ଼ିବା ପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକଙ୍କର ଅନ୍ତରରେ ତୁମେ କଥା କୁହ। ପ୍ରତ୍ୟେକ ଯେପରି ଶରୀର, ଦେହ, ଆତ୍ମା, ମନ, ପ୍ରାଣ ଦେଇ ତୁମକୁ ପ୍ରେମ କରିବେ ଆଉ ତୁମର ପଛରେ ଚାଲିବା ପାଇଁ ସାହାଯ୍ୟ କର। ଯେତେଟା ଯୁବା ପ୍ରିୟ ଭାଇ ଭଉଣୀମାନେ ଆଜି ଏଇ ଜୁମ୍ ମାଧ୍ୟମରେ ପ୍ରଭୁ ତୁମର ରବ ଶୁଣିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ। ଶରୀରକୁ କଳୁଷିତ ନ କରି ପବିତ୍ର ଭାବରେ ରଖିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କ ଅନ୍ତରରେ ତୁମେ ବାସ କର ପ୍ରଭୁ। ଆମେ ଯେତେବେଳେ ତୁମକୁ ମେଘମାଳାରେ ସାକ୍ଷାତ କରିବାକୁ ଯିବୁ, ସେଇ ସମୟରେ ସମସ୍ତେ ଅନିନ୍ଦନୀୟ ପବିତ୍ର ଦେଖାଯିବା ପାଇଁ ତୁମେ ଅନୁଗ୍ରହ କର ବୋଲି ତୁମଠାରେ ନିବେଦନ କରୁଛି ପିତା।
ପ୍ରଭୁ, ଶରୀର ଯେ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରଭୁ, ତାହା ଜାଣିବା ପାଇଁ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛି। ପ୍ରଭୁ, ପ୍ରତ୍ୟେକଙ୍କୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ନିଜର ଶରୀରକୁ ପବିତ୍ର କରି ରଖିବା ପାଇଁ ଆଉ ତୁମର ପ୍ରଭୁ ଗୋଟେ ସୁଗ୍ରାହ୍ୟ ବଳି ହେବା ପାଇଁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଯେତେ ଜଣ ପ୍ରଭୁ ଏଇ ଯେଉଁ ମାଧ୍ୟମରେ ଆଜି ତୁମର ରବ ଶୁଣିଛନ୍ତି, ଗୋଟିଏ ଆତ୍ମା ଯେପରି ବିନଷ୍ଟ ନ ହେବ, ଗୋଟିଏ ହୃଦୟ ଯେପରି ଭାଙ୍ଗି ନ ଯିବ, କଳୁଷିତ ଆଡ଼କୁ ନ ଯିବ ପ୍ରଭୁ, ଏହା ଆମମାନଙ୍କର ପ୍ରାର୍ଥନା। ତୁମେ ଦୟା କର ପ୍ରତ୍ୟେକ ଯୁବା ପ୍ରିୟ ଭାଇ ଭଉଣୀମାନଙ୍କୁ, ପୁଣି ଯେତେ ଜଣ ଆଜି ଯେଉଁ ମାଧ୍ୟମରେ ଆଟେଣ୍ଡ କରିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଦୟା ଅନୁଗ୍ରହ କର। ଆମେ ସବୁବେଳେ ପବିତ୍ର ହୋଇ ତୁମର ଗୌରବ କରିବା ପାଇଁ ସାହାଯ୍ୟ କର। ଗୌରବ, ମହିମା, କର୍ତ୍ତାପଣ ସବୁ ତୁମକୁ ଦେଇ, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁ ତୁମର ପ୍ରିୟ ନାମରେ ମାଗୁଛି, ଆମେନ୍।
Praise the Lord. ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ସଂକ୍ଷେପରେ ପ୍ରାର୍ଥନା କରିବି। ଖ୍ରୀଷ୍ଟରେ ପ୍ରିୟ ଯୁବା ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏହି ବିଶେଷ ମୁହୂର୍ତ୍ତରେ ଆହ୍ୱାନ କରିବା ପାଇଁ ଚାହେଁ। ଆପଣ ନିଜ ଘରେ ଅଛନ୍ତି, ଏହି ସମୟରେ ଆପଣ ନିଜକୁ ସରେଣ୍ଡର କରନ୍ତୁ। ଆପଣ ଯେଉଁ ସ୍ଥାନରେ ରହିଛନ୍ତି, ନିଜକୁ ସମର୍ପଣ କରିଦିଅନ୍ତୁ। କୁହନ୍ତୁ, ପ୍ରଭୁ, ୟା ପୂର୍ବରୁ ପ୍ରଭୁ ମୁଁ ମନ ଇଚ୍ଛା ଜୀବନ କାଟୁଥିଲି। ପ୍ରଭୁ, ମୁଁ ଭାବୁଥିଲି ମୋର ଶରୀର ମୋର ବୋଲି ଭାବୁଥିଲି। ପ୍ରଭୁ, ମୋତେ ଯାହା ଇଚ୍ଛା ମୁଁ ତାହା କରୁଥିଲି। ପ୍ରଭୁ, ଯାହା ଇଚ୍ଛା ତାହା ମୁଁ ଖାଉଥିଲି, ଯାହା ଇଚ୍ଛା ତାହା ମୁଁ ଦେଖୁଥିଲି, ଯୁଆଡ଼େ ଇଚ୍ଛା ମୁଁ ଯାଉଥିଲି। ମୋର ହାତ, ମୋର ପାଦ ମୋର କଣ୍ଟ୍ରୋଲରେ ନଥିଲା, ମୋର ଆଖି ମୋର କଣ୍ଟ୍ରୋଲରେ ନଥିଲା, ମୋର ପାଟି ମୋର କଣ୍ଟ୍ରୋଲ, ମୋର କାନ ମୋର କଣ୍ଟ୍ରୋଲରେ ନଥିଲା, ମୋର ହୃଦୟ ବି ପ୍ରଭୁ ଆୟତରେ ନଥିଲା। ଆଜି ପ୍ରଭୁ ଏ ସମସ୍ତକୁ ପ୍ରଭୁ ମୁଁ ଆପଣଙ୍କ ହସ୍ତରେ ସମର୍ପଣ କରୁଛି। ଆଜି ପ୍ରାର୍ଥନା କରିବା କି ପ୍ରିୟ ଯୁବା ଭାଇ ଭଉଣୀମାନେ, ଆମେ ସମସ୍ତେ ସରେଣ୍ଡର ହେବା, ପ୍ରଭୁକୁ କହିବା, ପ୍ରଭୁ ଗୋ, ମୁଁ ସମର୍ପିତ ହେଉଛି, ପ୍ରଭୁ ମୋତେ ଦୟାକରି ସାହାଯ୍ୟ କର। ଓ ପ୍ରିୟ ଭାଇ ଭଉଣୀମାନେ, ଆଜିର ଏଇ ପ୍ରାର୍ଥନା ପ୍ରଭୁ ଶୁଣିବେ, ଆଜିର ଏ ପ୍ରାର୍ଥନାକୁ ପ୍ରଭୁ ସୁଗ୍ରାହ୍ୟ କରିବେ, ଆଜିର ଏ ପ୍ରାର୍ଥନାକୁ ପ୍ରଭୁ ଗ୍ରହଣ କରିବେ, ପୁଣି ଆପଣଙ୍କୁ ଉତ୍ତମ ଭାବରେ ତୋଳି ଧରିବେ। ଆମେ ଜାଣିଲୁ ଯେ ମୋର ଶରୀର ପବିତ୍ର ଆତ୍ମାଙ୍କର। ପୃଥିବୀରେ ସବୁଠାରୁ ସାମର୍ଥ୍ୟ ଯିଏ, ଯିଏ ଯାହା ରୁହନ୍ତି, ତାକୁ ବଦଳାଇ ଦିଅନ୍ତି, ତାକୁ ଆଶୀର୍ବାଦ ଯୁକ୍ତ କରନ୍ତି, ତାକୁ ଏକ୍ସଟ୍ରାଅର୍ଡିନାରୀ କରିପାରନ୍ତି, ସେଇ ପବିତ୍ର ଆତ୍ମା ଆପଣଙ୍କ ମଧ୍ୟରେ ଅଛନ୍ତି। ମନେ ରଖିବେ ସବୁବେଳେ, ଆପଣ ଯେକୌଣସି ଶାରୀରିକ ପାପରେ ପଡ଼ିବା ପୂର୍ବରୁ, ଶାରୀରିକ ଅଭିଳାଷରେ ପଡ଼ିବା ପୂର୍ବରୁ, ଶାରୀରିକ କୌଣସି ମନ୍ଦତାରେ ଛନ୍ଦି ହେବା ପୂର୍ବରୁ ମନେ ରଖିବେ ଯେ ମୋର ଶରୀର ମୋର ନୁହେଁ, ମୋର ଶରୀର ପ୍ରଭୁଙ୍କର, ମୋର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। ଏଇଟା ଆପଣଙ୍କୁ ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ହୋ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପିତା ପ୍ରଭୁଙ୍କ, ଏ ସମୟରେ ଧନ୍ୟବାଦ ଦେଉଛି ପ୍ରଭୁ। ଆଜିର ଏହି ୟୁଥ୍ ରିଟ୍ରିଟ୍ରେ ପ୍ରଭୁ ଆପଣଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଆପଣ ମୋତେ ସକ୍ଷମ କଲେ, ସେଥିପାଇଁ ଧନ୍ୟବାଦ ଦିଏ। ଓ ପ୍ରଭୁ ପରମେଶ୍ୱର, ଏହି ସମୟରେ ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ଯୁବା ଭାଇ ଭଉଣୀମାନଙ୍କୁ ପ୍ରଭୁ ଆପଣଙ୍କ ହସ୍ତରେ ରଖୁଛି ପ୍ରଭୁ। ଆମର ଚର୍ଚ୍ଚ ଅଫ୍ ଗଡ଼ର ପ୍ରଭୁ ବିଭିନ୍ନ ସ୍ଥାନରୁ ପ୍ରଭୁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରଭୁ ଆମର ଯୁବା ଭାଇ ଭଉଣୀମାନେ ଜଡ଼ିତ ହୋଇଛନ୍ତି ପ୍ରଭୁ। ଆଜିର ଏହି ସୁଯୋଗ ପାଇଁ ଧନ୍ୟବାଦ ଦିଏ। Thank you, Lord, for this opportunity. ପ୍ରତ୍ୟେକକୁ ସାହାଯ୍ୟ କର, ପ୍ରତ୍ୟେକ ଯେପରି ପ୍ରଭୁ ଆଜି ସମର୍ପିତ ହେବେ, ଆଜି ପ୍ରାର୍ଥନା ସହିତ ସମର୍ପିତ ହେବେ, ଆଜି କହିବେ, ପ୍ରଭୁ ମୁଁ ନିଜକୁ ସମର୍ପଣ କରୁଛି ବୋଲି କହିବେ। ପ୍ରଭୁ ସାହାଯ୍ୟ କର ପିତା। ଆମର ଯୁବା ଭାଇ ଭଉଣୀମାନେ ପ୍ରଭୁ ଅନେକ ପାପରେ, ଅନେକ ମନ୍ଦତାରେ, ଅନେକ ଅଶୁଚି କାର୍ଯ୍ୟରେ ଲିପ୍ତ ହୋଇ ପ୍ରଭୁ ସେମାନଙ୍କ ଜୀବନରେ ପ୍ରଭୁ କଳୁଷିତ ହୋଇଯାଇଛନ୍ତି। ପ୍ରଭୁ, ଆପଣଙ୍କ ପବିତ୍ର ଆତ୍ମା ସେମାନଙ୍କୁ ଛାଡ଼ିବା ସମୟ ଆସିଯାଇଛି। ଏହି ସମୟରେ ଅଶ୍ରୁପାତ ସହିତ ପ୍ରଭୁ ଦାଉଦ ତୁଲ୍ୟ କହିବେ, ହେ ପ୍ରଭୁ, ତୁମର ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ଏଇଟା କହିପାରିବେ। ପ୍ରଭୁ ସାହାଯ୍ୟ କର ପିତା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛି। ଏ ସୁଯୋଗ ପାଇଁ ଧନ୍ୟବାଦ ଦେଉଛି। ମୋର ପ୍ରତ୍ୟେକ ଯୁବା ଭାଇ ଭଉଣୀମାନଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖୁଛି ପ୍ରଭୁ। ପ୍ରତ୍ୟେକକୁ ସାହାଯ୍ୟ କର, ବଳିଷ୍ଠ କର, ସକ୍ରିୟ କର। ଏ ମନ୍ଦ, ଭ୍ରଷ୍ଟ, କଳୁଷିତ ଜଗତରେ ପ୍ରଭୁ ସେମାନେ ଯେପରି ପବିତ୍ର, ଅନିନ୍ଦନୀୟ, ନିର୍ଦ୍ଦୋଷ ରହିପାରିବେ, ସାହାଯ୍ୟ କର ପ୍ରଭୁ। ଜୋସେଫଙ୍କ ପରି ଗୋଟେ ଦୃଢ଼ ନିଷ୍ପତ୍ତି ନେବେ, ଏଇଟା ମୁଁ କରିପାରିବି ନାହିଁ। ଆୟୁବଙ୍କ ପରି ପ୍ରଭୁ ଗୋଟେ ନିଷ୍ପତ୍ତି ନେବେ, ମୁଁ ଦେଖିବି ନାହିଁ, ଦେଖିବା ପୂର୍ବରୁ କେମିତି ଦେଖିବି, ମୋର ଚକ୍ଷୁକୁ ମୁଁ ତାଲିମ ଦେଇପାରିବି। ପ୍ରଭୁ ମୋତେ ସାହାଯ୍ୟ କର। ମୋର କର୍ଣ୍ଣକୁ ପ୍ରଭୁ ସତେଜ କର ରାଜା। ଓ ପ୍ରଭୁ ପରମେଶ୍ୱର, ପ୍ରଭୁ ମୋର ଶାରୀରିକ ଅଭିଳାଷ, ମୁଁ କ'ଣ ଖାଇବି, କ'ଣ ପିନ୍ଧିବି ଚିନ୍ତା କରିବା ସମୟରେ ମୋତେ ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳନା କର ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆପଣଙ୍କ ହସ୍ତରେ ରଖୁଛି ପ୍ରଭୁ। ଆଜିର ସୁଯୋଗ ପାଇଁ ଧନ୍ୟବାଦ ଦିଏ ପ୍ରଭୁ। ପ୍ରଭୁ, ସମସ୍ତ ନେତୃବର୍ଗଙ୍କ ପାଇଁ ଧନ୍ୟବାଦ ଦିଏ। ଆଜିର ପ୍ରିଜାଇଡ଼ିଂ କରୁଥିବା, ୱର୍ସିପ୍ ଲିଡ୍ କରୁଥିବା ଆପଣଙ୍କ ଦାସମାନଙ୍କୁ ମଧ୍ୟ ଆପଣଙ୍କ ହସ୍ତରେ ରଖୁଛି। ସାନଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏ ସୁଯୋଗ ପାଇଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଇ ଏ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍।